ଭାରତର ବିଭିନ୍ନ ଜଙ୍ଗଲମାନଙ୍କରେ କଲରାପତରିଆ ବାଘ ବା ଲେପାର୍ଡଙ୍କ ସଂଖ୍ୟା 2022ରେ 12,000 ବୋଲି ଜଣାପଡ଼ିଛି। ବନ୍ୟଜନ୍ତୁ ସଂରକ୍ଷଣ କ୍ଷେତ୍ରରେ ଏହି ପ୍ରଜାତିର ବାଘମାନଙ୍କ ସଂଖ୍ୟା ଯେପରି କମିନଯାଏ, ସେ କ୍ଷେତ୍ରରେ ଭାରତ ସରକାରଙ୍କ ଜଙ୍ଗଲ ବିଭାଗ ବ୍ୟାପକ ପଦକ୍ଷେପମାନ ଗ୍ରହଣ କରିଛି। ଦେଶରେ 52ଟି ବ୍ୟାଘ୍ର ସଂରକ୍ଷଣ ରହିଛି ଏବଂ ଲେପାର୍ଡଙ୍କ ସଂଖ୍ୟା 2014 ମସିହାରୁ 4.90%ରୁ 5.03% ମଧ୍ୟରେ ବୃଦ୍ଧି ପାଉଥିବାର ଏକ ଆକଳନରୁ ଜଣାପଡ଼ିଛି। 18ଟି ରାଜ୍ୟରେ 52ଟି ବ୍ୟାଘ୍ର ସଂରକ୍ଷଣରେ ପ୍ରାୟ 75,000 ବର୍ଗ କିଲୋମିଟର ଜଙ୍ଗଲ ରହିଥିବାର ଏକ ଅନୁସନ୍ଧାନରୁ ଜଣାପଡ଼ିଛି। ତେବେ ଏ କ୍ଷେତ୍ରରେ ବ୍ୟାପକ ଧରପଗଡ଼ ପରେ କଲରାପତରିଆ ବାଘମାନେ ଏବେ ନିର୍ଭୟରେ ବିଚରଣ କରୁଥିବାର ଜଣାପଡ଼ିଛି। ନିକଟରେ ସ୍ପେଶାଲ ଟାସ୍କ ଫୋର୍ସ ବା STF ଏକ ଚଢ଼ଉ କରି ଝାରସୁଗୁଡ଼ା ଓ ସମ୍ବଲପୁର ଜିଲ୍ଲାରେ 3 ଜଣଙ୍କୁ ଗିରଫ କରିଛନ୍ତି। ସେମାନଙ୍କ ପାଖରୁ 3ଟି କଲରାପତରିଆ ବାଘଙ୍କ ଚମଡ଼ା ଏବଂ ଅନ୍ୟ ଆନୁଷଙ୍ଗିକ ପଦାର୍ଥ ଜବତ କରାଯାଇଛି। ଏହି ବ୍ୟକ୍ତିମାନେ ବାଘ ଚମଡ଼ା ଓ ଆନୁଷଙ୍ଗିକ ପଦାର୍ଥ କେଉଁଠାରୁ ଓ କିପରି ପାଇଲେ ତାର କୌଣସି ଦସ୍ତାବିଜ ଦେଖାଇ ପାରିନଥିଲେ, ଯାହାଫଳରେ କି ସେମାନଙ୍କୁ ସ୍ଥାନୀୟ ପୋଲିସର ସହାୟତାରେ ଗିରଫ କରାଯାଇଛି। ସେମାନଙ୍କୁ ଝାରସୁଗୁଡ଼ାସ୍ଥିତ SDJM କୋର୍ଟକୁ ପଠାଇ ଦିଆଯାଇଛି। ବନ୍ୟଜନ୍ତୁ ସଂରକ୍ଷଣ ଆଇନ 1972 ଅନୁଯାୟୀ ଏ ସମ୍ପର୍କରେ ଏକ କେସ୍ କରାଯାଇ ଅଧିକ ଅନୁସନ୍ଧାନ କରାଯାଉଛି। ତେବେ ଏ କ୍ଷେତ୍ରରେ ବ୍ୟାପକ ସଚେତନତାର ଆବଶ୍ୟକତା ରହିଛି, ଯାହାଦ୍ୱାରା କି ବାଘମାନଙ୍କ ସଂଖ୍ୟା ବଢ଼ିବା ସହିତ ଜଙ୍ଗଲ ମଧ୍ୟ ସୁରକ୍ଷିତ ରହିପାରିବ। ତାହା ପରିବେଶ ପାଇଁ ଏକ ଶୁଭ ଖବର ଆଣିଦେଇପାରିବ। ସମରେନ୍ଦ୍ର ରାଉତ, କୈଳାସ ଟିଭି।